ଭାରତୀୟ ନିର୍ବାଚନ ଆୟୋଗର ଭୋଟ ଚୋରୀକୁ ନେଇ କଳାହାଣ୍ଡି କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ସାରା ଦେଶରେ ବର୍ତ୍ତମାନ ଭୋଟ ଚୋରି ନେଇ ତୁମ୍ବି ତୋଫାନ ଆରମ୍ଭ ହୋଇଯାଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହି ଭୋଟ ଚୋରିକୁ ନେଇ ବିଭିନ୍ନ ପ୍ରମାଣ ରଖିବା ପରେ ପ୍ରସଙ୍ଗ ଘନେଇବାରେ ଲାଗିଛି। ରାହୁଲ ଦୀର୍ଘ ସମୟ ଧରି ସେ କିପରି ଭୋଟ ଚୋରି ହୋଇଛି ତାହାର ତଥ୍ୟ ରଖୁଛନ୍ତି। ଫଳରେ ସାରା ଦେଶରେ ବର୍ତ୍ତମାନ ଏହାକୁ ନେଇ ତର୍କ ବିତର୍କ ହେବାରେ ଲାଗିଛି। ରାହୁଲଙ୍କର ଏହି ଚୋରି ପ୍ରସଙ୍ଗକୁ ଓଡ଼ିଶାରେ ପ୍ରଦେଶ କଂଗ୍ରେସ ମଧ୍ୟ ପ୍ରସାର କରିବାରେ ଲାଗିଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ଜଳନ୍ଧର ନାୟକ ଓଡ଼ିଶାରେ କିପରି ଭୋଟ ଚୋରି ହୋଇଛି ତାହାର ବ୍ୟାଖ୍ୟା କରିଛନ୍ତି। ଡିସିସି ସଭାପତି ଶ୍ରୀ ନାୟକ କହିଲେ, ଯଦି ଏଭଳି ଭୋଟ ଚୋରି ମାଧ୍ୟମରେ ସରକାର ଗଠନ ହୁଏ, ତେବେ ଭୋଟର ମର୍ଯ୍ୟାଦା ହାନି ହେବା ସହ ସରକାର ଲୋକଙ୍କ ପ୍ରତି ଉତ୍ତରଦାୟୀ ହେବେ ନାହିଁ। ଲୋକମତ ଚୋରି କରି କ୍ଷମତାକୁ ଆସିଥିବା ବ୍ୟକ୍ତି କେବେ ଗଣତାନ୍ତ୍ରିକ ବ୍ୟବହାର କରିପାରିବେ ନାହିଁ। ଗତ ଲୋକସଭା ନିର୍ବାଚନରେ ବିଜେପି ସମ୍ପୂର୍ଣ୍ଣ ହାରିବା ସ୍ଥିତିରେ ଥିଲା। ଯଦି ବିହାରରେ ଜେଡିୟୁ, ଆନ୍ଧ୍ରରେ ଟିଡିପି ଏବଂ ଓଡ଼ିଶାରେ ବିଜେଡି ସୁପ୍ରିମୋ ସାଲିସ କରିନଥାନ୍ତେ, ତେବେ ଦିଲ୍ଲୀରେ ଇଣ୍ଡିଆ ଗଠବନ୍ଧନ ସରକାର କ୍ଷମତାକୁ ଆସିନଥାନ୍ତା। ମହାରାଷ୍ଟ୍ରରେ 1 କୋଟି ଭୋଟ ଚୋରି କରାଯାଇଛି। ସମସ୍ତେ ଏକଜୁଟ ପୁଲ ଜନମତ ଏବଂ ରାଜନୈତିକ ଗତି ମିଥ୍ୟା ସାବ୍ୟସ୍ତ ହେଲା ଏବଂ ବିଜେପି ମହାରାଷ୍ଟ୍ରରେ ବିଜୟ ଲାଭ କଲା। ଏହା କେବଳ ସମ୍ଭବ ହୋଇଛି ଭୋଟ ଚୋରି ମାଧ୍ୟମରେ। ଓଡ଼ିଶା ସଂସଦୀୟ ନିର୍ବାଚନ ପରେ 42 ଲକ୍ଷ ଅଧିକ ଭୋଟ ପଡ଼ିଥିବା କଥା ବିଶିଷ୍ଟ ସାମ୍ବାଦିକ ପୁଣ୍ୟପ୍ରସୂନ ବାଜପେୟୀ ବାରମ୍ବାର ଉପସ୍ଥାପନା କରିଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଆୟୋଗ ନେଇନଥିଲେ। ଆଶ୍ଚର୍ଯ୍ୟର କଥା, ବିଜେଡି 51 ଗୋଟି ବିଧାନସଭା ଆସନ ଜିତିଥିଲେ, କିନ୍ତୁ ଗୋଟିଏ ଲୋକସଭା ଆସନ ମଧ୍ୟ ଜିତିପାରିଲେ ନାହିଁ। ଏହା ଅସମ୍ଭବ। ଧନ୍ୟବାଦ ରାହୁଲ ଗାନ୍ଧୀ, ଯିଏକି ବିଗତ ବର୍ଷ ବର୍ଷ ଧରି ଗଣତନ୍ତ୍ର ଏବଂ ସମ୍ବିଧାନକୁ ବଞ୍ଚାଇବା ପାଇଁ ଶତ ସାହସ ଦେଖାଇଛନ୍ତି ଏବଂ ଭୋଟ ଚୋରି ଜାଗର କରିଛନ୍ତି, ରହସ୍ୟ ଜନତାଙ୍କ ଆଗରେ ଉଜାଗର କରିଛନ୍ତି। ନିର୍ବାଚନ କମିଶନ କେମିତି ଭୋଟ ଚୋରି ମାଧ୍ୟମରେ ଲୋକଙ୍କ ସହିତ ବିଶ୍ୱାସଘାତକତା କରି ବିଜେପିକୁ କ୍ଷମତାସୀନ କରିଛି, ଏସବୁ ବିଷୟରେ କଂଗ୍ରେସ ଆଜି ସୋମବାର ପ୍ରତ୍ୟେକ ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ କରି ଜଣାଇବା ସହିତ ଗ୍ରାମ ଗ୍ରାମରେ ଚୋରି ବିଷୟରେ ଲୋକଙ୍କୁ ସଚେତନ କରାଯାଇଛି। ରାହୁଲ ଗାନ୍ଧୀଙ୍କ ଗଣତନ୍ତ୍ର ବଞ୍ଚାଇବା ସତସାହସକୁ ଏକ ବିରାଟ ଆନ୍ଦୋଳନର ରୂପ ଦିଆଯିବ ବୋଲି ସଭାପତି ନାୟକ କହିଛନ୍ତି। ପୂର୍ବତନ ବିଧାୟକ ଶ୍ରୀ ଭାରତଭୂଷଣ ବେମାଲ ନିଜ ବକ୍ତବ୍ୟରେ କହିଲେ ଯେ ଆମେ ଜିନିଷପତ୍ର ଚୋରି ହେବା ଶୁଣିଛୁ ଏବଂ ଦୀର୍ଘ ଦଶନ୍ଧି ହେବ ଗଣତାନ୍ତ୍ରିକ ରାଜନୀତିରେ ଅଛୁ, କିନ୍ତୁ ଏଭଳି ଭୋଟ ଚୋରି କାର୍ଯ୍ୟ ଆମେ କେବେ ଶୁଣିନଥିଲୁ। ରାହୁଲ ଗାନ୍ଧୀ ତଥ୍ୟ ପ୍ରମାଣ ସହ ନିର୍ବାଚନ ଆୟୋଗଙ୍କ ଭୋଟ ଚୋରିର ପର୍ଦ୍ଦାଫାଶ ପାଇଁ ଯେଉଁ ସାହସିକତା ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ରାହୁଲ ଗାନ୍ଧୀ ନିର୍ବାଚନ ଆୟୋଗଙ୍କୁ ଭୋଟର ଲିଷ୍ଟର ଡିଜିଟାଲ ଡାଟା ଏବଂ ସିସିଟିଭି ଫୁଟେଜ ପ୍ରଦାନ କରିବା ପାଇଁ ଲିଖିତ ଭାବରେ ଅନୁରୋଧ କରିଥିଲେ, କିନ୍ତୁ ଆୟୋଗ ପ୍ରଦାନ କରିନଥିଲେ। ଯଦି ନିର୍ବାଚନ ଆୟୋଗ ଦୋଷୀ ନୁହନ୍ତି, ତେବେ ଡାଟା ଏବଂ ଫୁଟେଜ ପ୍ରଦାନ କଲେ ନାହିଁ କାହିଁକି? ପୁଣି ଭୋଟ ଚୋରି ପର୍ଦ୍ଦାଫାଶ କରିବା ପରେ ମହାରାଷ୍ଟ୍ର ସମେତ ଚାରିଗୋଟି ରାଜ୍ୟ ନିର୍ବାଚନ ଆୟୋଗ ୱେବସାଇଟ୍ରୁ ଭୋଟର ବିଭାଗ ଡିଲିଟ୍ କରିଦେଲେ କାହିଁକି? ଏସବୁକୁ ସ୍ପଷ୍ଟ ଜଣାପଡ଼ୁଛି, ନବନିର୍ବାଚନ ଆୟୋଗ ଭୋଟ ଚୋରି କରି ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସମ୍ପୂର୍ଣ୍ଣ ଜଳାଞ୍ଜଳି ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଡିସିସି ସଭାପତି ଜଳନ୍ଧର ନାୟକଙ୍କ ସହ ପୂର୍ବତନ ବିଧାୟକ ଭାରତଭୂଷଣ ବେମାଲ ଏବଂ ରାଜ୍ୟ କଂଗ୍ରେସ ଶୃଙ୍ଖଳା କମିଟି ସଦସ୍ୟ ଇନ୍ଦ୍ରଜିତ ମହାକୁଡ଼, ନାରୀ ନେତ୍ରୀ ମାଣିକ ସୁନା, ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ରାଜ୍ୟ ସମ୍ପାଦକ ସରୋଜ ବାଗ, ଜିଲ୍ଲା ଉପସଭାପତି ପ୍ରୀତମ ବେହେରା, ସଦର ବ୍ଲକ ସଭାପତି ସୁଭାଷ ପ୍ରଧାନ, ଆଇନଜୀବୀ ସିଦ୍ଧାର୍ଥ ନାୟକ, ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ମୁନ, ବ୍ରଜ ସାହୁ, ବାବା ଖାନ, ଭୀମ ନାୟକ, ବାଲେଶ୍ୱର ହରପାଳ, ଠଣସୁନ୍ଦର ନାୟକ, ଜିଲ୍ଲା କଂଗ୍ରେସ ମିଡିଆ ସେଲ୍ ସନ୍ତୋଷ ପ୍ରଧାନ, ଦୁଃଖୀଶ୍ୟାମ ପ୍ରମୁଖ ମଞ୍ଚାସୀନ ଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାଧାରଣଙ୍କ ପାଖକୁ ଗୋଟେ ଖବର ଦେବା ପାଇଁ ଚାହୁଁଛୁ। ସେଇଟା ହେଲା, ବିଜେପି ସରକାର ଅନିୟମିତତା କରି, ଭୋଟ ଚୋରି କରି ସେ ଆଜି ସରକାର ଗଠନ କରିଛେ। ଆଉ ସେ ତାର ନୀତି ନୈତିକତା ଭୁଲି ଯାଇଛେ। ଗଣତନ୍ତ୍ରର ହତ୍ୟା କରି କରି ସେ ଅପାରଗତା ହାସଲ କରିକି ଆଜି ସେ ଶାସନ ଗାଦିରେ ବସିଛେ। ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ଆମର ପ୍ରିୟ ଯୁବନେତା ମାନ୍ୟବର ରାହୁଲ ଗାନ୍ଧୀଜୀ ଯେନ୍ ତଥ୍ୟ ବାହାର କରିଛନ୍ ତାଙ୍କର ଡିଜିଟାଲରୁ, ଆଉ ସେଠି ପ୍ରୁଭ୍ କରିଦେଇଛନ୍ କି ପ୍ରକୃତରେ ସେମାନେ ଭୋଟ ଜାଲିଆତି କରି, ଭୋଟ ଗଫଲତି କରି, ଭୋଟର ତାଲିକାରେ ଏପଟ ସେପଟ କରି କରି ତାଙ୍କର ସରକାର ଗଠନ କରିବାରେ ସେମାନେ ସକ୍ଷମ ହେଇଛନ୍। ତାକୁ ଆମେ ଜିଲ୍ଲା କଂଗ୍ରେସ, ଓଡ଼ିଶା କଂଗ୍ରେସ, AICC ସମ୍ପୂର୍ଣ୍ଣ ନିନ୍ଦା କରୁଛେ। ଆଉ ଜନସାଧାରଣଙ୍କୁ ତାଙ୍କର ଦୋଷ ଦୁର୍ବଳତା ଜଣାଇ ଦେବା ପାଇଁ ଆପଣମାନଙ୍କ ମାଧ୍ୟମରେ, ଆପଣଙ୍କର ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଆମେ ମେସେଜ ଜନସାଧାରଣଙ୍କୁ ପୁନର୍ବାର ଜଣାଇ ଦେବା ପାଇଁ ଆପଣମାନଙ୍କୁ ଆମେ ଡାକିଛୁ। ଆମର ଗହଣରେ ଉପସ୍ଥିତ ଅଛନ୍, ମୁଁ ଅନୁରୋଧ କରିବି ଭାରତ ଦାଦାକେ, ସେ ୟାର ଉପରେ ଆପଣମାନଙ୍କୁ ସଂକ୍ଷିପ୍ତ ବାର୍ତ୍ତା ଦେବେ। ଆଜି ଭୋଟ ଚୋରି କରି ସରକାର ଗଠନ କରିଛନ୍ ବିଜେପି ବାଲା, ସେଇଟା ଆମେ ଜନସାଧାରଣକେ ଜଣାଇ ଦେବାର ପାଇଁ ଆମେ ଗୋଟେ ଏଇଟା ସାମ୍ବାଦିକ ସମ୍ମିଳନୀ କରିଥିଲୁ। ପ୍ରକୃତରେ ସେମାନେ ଭୋଟ ଜାଲିଆତି କରି, ଟେମ୍ପରିଂ କରି ଆଜି ସେ ସରକାର ଗଠନ କରିଛନ୍ ଆର୍ ସେଇଟା ଦେଶବାସୀ ଜାଣିବାର ଜରୁରୀ ଅଛି ବୋଲି ଆଜି ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ଜରିଆରେ ବାର୍ତ୍ତା ଦେବା ପାଇଁ ଆଜି ଆପଣମାନଙ୍କୁ ଡାକିବୁ।
କୋଉ ପ୍ରକାର ଭୋଟ ଚୋରି କରୁଛନ୍ତି?
କେଉଁ ପ୍ରକାର?
କୋଉ ପ୍ରକାର ଭୋଟ ଚୋରି କରୁଛନ୍ତି?
ସେମାନେ ଭୋଟର ତାଲିକାରେ ଜାଲିଆତି କରିଛନ୍ତି, ଫେକ୍ ଆଇଡି ଗୁଡ଼ାକୁ ବନେଇଛନ୍ତି। ଗୋଟେ ଗୋଟେ ଜାଗାରେ ଯାହାର ହାଉସ୍, ଗୋଟେ ଜଣଙ୍କର ହାଉସ୍ ନମ୍ବରରେ ଅଧିକାଂଶ ଭୋଟର, ଯେଉଁଟାକି 100 ଉପରେ ଗୋଟେ ଗୋଟେ ଭୋଟର ତାଲିକା ବନେଇକରି, ଫେକ୍ ଆଇଡି ବନେଇକରି ଭୋଟିଂ କରିଛନ୍ତି।
ଭୋଟ ୱେବସାଇଟଟା ଜାରି ହେଇଛି, ସେଟା ସବୁ ଜାଣିପାରିବେ ଜନସାଧାରଣ?
ନିହାତି ଜାଣିବା କଥା। ଡିଜିଟାଲ ଇଣ୍ଡିଆରେ
ସଫିସିଏଣ୍ଟ ଡାଟା ଅଛି କି ସେ?
ସଫିସିଏଣ୍ଟ ଡାଟା ଅଛି, ପ୍ରୁଫ୍ ସହିତ ଅଛି। ଇଲେକ୍ସନ କମିଶନର ତାଙ୍କର ୱେବସାଇଟଟା ବନ୍ଦ କରିଦେଇପାରନ୍ତି, କିନ୍ତୁ ଆମେ ଗୁଗୁଲରେ ଯେଉଁଟା ଆମେ ପାଇଛୁ, ଯେଉଁ ଡିଜିଟାଲରୁ ଆମେ ଯେଉଁଟା ଡାଉନଲୋଡ଼ କରିକିରି ଆମର ନେତା ବାହାର କରିଛନ୍, ତାକେ ତ କିଏ ଲୁକେଇ ନେଇପାରେ। ଅଲରେଡ଼ି ସମସ୍ତଙ୍କର ଗୁଗୁଲରେ, ୟୁଟ୍ୟୁବରେ, ଫେସବୁକ୍, ସୋସିଆଲ ମିଡ଼ିଆରେ ସବୁଆଡ଼େ ଛାଇ ହେଇସାରିଲାଣି।
ଭୋଟ ଚୋରିକୁ ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି?
ଜନସାଧାରଣ ତାର ପଦକ୍ଷେପ ନେବେ, ଆମେ କ'ଣ ପଦକ୍ଷେପ ନେବୁ? ତାଙ୍କର ତ ସେମାନେ ସରକାରରୁ ଓହରି ଯିବା କଥା।
କଂଗ୍ରେସ ଦଳ କ'ଣ ପଦକ୍ଷେପ ନେଇଛି?
ସେମାନେ ଜନସାଧାରଣଙ୍କୁ କ୍ଷମା ମାଗିକରି, ଆମେ ଭୁଲ କଲୁ ବୋଲିକରି ଅନୁତାପ କରି ସେମାନେ ଦେଶରୁ ଶାସନ ଗାଦି ଛାଡ଼ିଦେବା।
ତ ଆଗାମୀ ଇଲେକ୍ସନରେ ଭୋଟ ଚୋରି ନ ହେବା ପାଇଁ କ'ଣ କରୁଛନ୍ତି? କଂଗ୍ରେସ ପାର୍ଟି କ'ଣ କରୁଛି ପାର୍ଟି?
ନାଇଁ, ସେଟା ଇଲେକ୍ସନ କମିଶନରକୁ ଆମେ ଅପିଲ କରିବୁ କି ସେ ଶୁଦ୍ଧ ଭାବରେ କେମିତି ଇଲେକ୍ସନ ହେଇପାରିବ, ପ୍ରକୃତ ଜନମତ ହେଇପାରିବ, ପ୍ରକୃତ ଲୋକ ନିର୍ବାଚିତ ହେଇକି ଗଣତନ୍ତ୍ରକୁ ଚଲେଇବେ, ସେ ବ୍ୟବସ୍ଥା।